ଦମ୍ଭ ଦେଖାଇଲେ, ବିରୋଧୀଙ୍କୁ ଟାର୍ଗେଟ କଲେ। ଚଣ୍ଡିଖୋଲ ବେଣାପୁର ପଡ଼ିଆରେ ଗ୍ୟାରେଣ୍ଟି ସମାବେଶରେ 400 ଆସନରେ ବିଜୟୀ ନେଇ ଦମ୍ଭୋକ୍ତି ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶାଳ ଜନସଭାରେ ଲୋକଙ୍କୁ ଦେଖି ଏହା ପୂର୍ବ ଭାରତରେ ଲୋକଙ୍କ ମନୋଭାବକୁ ଦର୍ଶାଉଛି ବୋଲି କହିଛନ୍ତି। ଆଗାମୀ ନିର୍ବାଚନରେ 400 ସିଟ୍ରେ ବିଜୟ ଏନ୍ଡିଏ ସରକାରର ସଂକଳ୍ପ ବୋଲି କହିଛନ୍ତି। ଦେଶରେ ଏକ ମଜବୁତ ଏବଂ ନିର୍ଣ୍ଣାୟକ ସରକାର ପୁଣି ଥରେ ଗଠନ ହେବ। ଉପସ୍ଥିତ ଲୋକଙ୍କୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ।
क्या आप मुझे इतना प्यार दे रहे हैं? उड़ीसा का संकल्प क्या है, ये आज साफ साफ नजर आ रहा है। और ये संकल्प है अब की बार 400 पार। 400 पार का संकल्प भारत को दुनिया की तीसरी बड़ी आर्थिक ताकत बनाने वाला है। दर्द होता
ଗ୍ୟାରେଣ୍ଟି ସମାବେଶରେ କଂଗ୍ରେସ ଏବଂ ଇଣ୍ଡିଆ ମେଣ୍ଟ ଉପରେ ବର୍ଷିଛନ୍ତି ମୋଦି। 2014 ପୂର୍ବରୁ ସରକାରକୁ ସହାୟତା ମାଗିଲେ ସରକାର ଗ୍ୟାରେଣ୍ଟି ମାଗୁଥିଲେ।
किसी से गारंटी मांगी जाती थी।
ଏବେ ମୋଦି ସମସ୍ତଙ୍କ ପାଇଁ ଗ୍ୟାରେଣ୍ଟି ପାଲଟିଛି ବୋଲି ସେ କହିଛନ୍ତି।
की गारंटी बना।
କୋଇଲା, ୟୁରିଆ ଦୁର୍ନୀତି ନେଇ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। କଂଗ୍ରେସ କେବଳ ନିଜ ଆର୍ଥିକ ସ୍ଥିତି ବଢ଼ାଉଥିଲା। ସେହିପରି ପରିବାରବାଦ ପ୍ରସଙ୍ଗରେ ଇଣ୍ଡିଆ ମେଣ୍ଟକୁ କଡ଼ା ସମାଲୋଚନା କରିଛନ୍ତି।
हमले और बढ़ा दी।
ବିରୋଧୀ ମେଣ୍ଟ ଏବେ ମୋଦିଙ୍କ ଉପରେ ଆକ୍ରମଣ କରି ତାଙ୍କର ପରିବାର ନଥିବା କହୁଛନ୍ତି, କିନ୍ତୁ ଦେଶ ଏବଂ ଦେଶବାସୀ ତାଙ୍କ ପରିବାର ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଇଣ୍ଡିଆ ମେଣ୍ଟ ପାଇଁ ପରିବାର ପ୍ରଥମ, କିନ୍ତୁ ମୋଦିଙ୍କ ପାଇଁ ଦେଶ ପ୍ରଥମ ବୋଲି କହିଛନ୍ତି ନରେନ୍ଦ୍ର ମୋଦି।
राष्ट्र प्रथम। 2014 से पहले के वर्षों में कांग्रेस और उसके साथियों का पूरा ध्यान सिर्फ और सिर्फ अपनी तिजोरी में नोट भरने में लगा रहा। जो कांग्रेस सरकार कोयले को लूट कर खा जाए, वो गरीबों को मुफ्त खाना खिलाने के बारे में कैसे सोच सकती है? इंडिया अलायंस की विचारधारा फैमिली फर्स्ट है, परिवार प्रथम है। मोदी की विचारधारा है नेशन फर्स्ट, राष्ट्र प्रथम। सिर्फ अपने परिवार के लिए ही जीते हैं और मोदी भारत के हर परिवार के लिए खटता है, खपता है।
ନିଜ ସରକାରର ଉପଲବ୍ଧି ବଖାଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗରିବଙ୍କୁ ପକ୍କା ଘର ସହ ବିଭିନ୍ନ ଯୋଜନାରେ ହିତାଧିକାରୀଙ୍କୁ ଲାଭ ମିଳିଛି। ପଲିଷ୍ଟରରେ ଓଡ଼ିଶା ଖୁବ୍ ଶୀଘ୍ର ଏକ କେନ୍ଦ୍ର ପାଲଟିବାକୁ ଯାଉଛି। ଓଡ଼ିଶାରେ ଗତ 10 ବର୍ଷରେ 2 ଲକ୍ଷ କୋଟିରୁ ଅଧିକ ନିବେଶ ହୋଇଛି ବୋଲି ମୋଦି କହିଛନ୍ତି। ପିଏମ୍ ସୂର୍ଯ୍ୟଘର ମୁକ୍ତ ବିଜୁଳି ଯୋଜନାରେ ସମସ୍ତଙ୍କୁ ମାଗଣା ବିଜୁଳି ଦେବାକୁ ସେ ଘୋଷଣା କରିଛନ୍ତି। ଗ୍ୟାରେଣ୍ଟି ସମାବେଶରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ମନେ ପକାଇଥିଲେ ପ୍ରଧାନମନ୍ତ୍ରୀ। ତାଙ୍କ ଜନ୍ମଦିନରେ ତାଙ୍କୁ ସ୍ମରଣ କରି ଧନ୍ୟ ହୋଇଥିବା କହିଛନ୍ତି। Bureau report, Kalinga TV.